ମୋର 10th class, ମୁଁ ଆସିଛି 10th କ୍ଲାସ୍ର ଫର୍ମ ଫିଲ୍ଅପ୍ କରିବା ପାଇଁ।
ଫର୍ମ ଫିଲ୍ଅପ୍ ତ କ'ଣ କ୍ୟାନସଲ୍ ହେଲା, ଆଉ ହେବନି।
ମ୍ୟାମ୍କୁ ପଚାରିବାକୁ ପଡ଼ିବ, ଦେନ୍ ତାପରେ ସେ କ'ଣ କହିବେ।
ଆଚ୍ଛା, ଏଇ ଯେଉଁ ବର୍ଷ ତମାମ ତମେ ପଢ଼ି ପାରିଲନି, ଅନଲାଇନରେ ପାଠ ପଢ଼ା ଗଲା।
ହୁଁ। ହୁଁ।
ଅନଲାଇନ୍ ଶିକ୍ଷାଦାନରେ ମାନେ ତମର ସବୁ ଡାଉଟ୍ କ୍ଲିୟର ହେଲା, ଫୁଲଫିଲ୍ ହେଇପାରୁଛି?
ଯେମିତି କ୍ଲାସ୍ରେ ପଢ଼ା ହେଉଥିଲା, ମ୍ୟାମ୍ ମାନେ ସାମ୍ନାରେ ରହିକି ବି ପଚାରି ଦେଉଥିଲେ, ଏମିତି ଟିକେ ହେଉନି ଆଉ। ତଥାପି ଯେତେ ବୁଝିବାକୁ ଚେଷ୍ଟା କରୁଛୁ, ଅନଲାଇନ୍ କ୍ଲାସ୍ରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ିପାରୁଛୁ।
ତଥାପି ବହୁତ ଡାଉଟ୍ କ୍ଲିୟର ହେଇପାରୁନି କିନ୍ତୁ।
ଏଇଟା କିନ୍ତୁ ହେବ ଆଉ।
କିନ୍ତୁ ବର୍ତ୍ତମାନ ଯେତେବେଳେ ଡାଉଟ୍ କ୍ଲିୟର ହେଉନି, ଆପଣମାନେ
ତମେ
ହୁଁ।
ପୁରା ପ୍ରିପେୟାର ନାହାନ୍ତି, ସେ ସମୟରେ
ହୁଁ।
ମାଟ୍ରିକ କେମିତି ଦେବେ?
ଫେବୃଆରୀ ମାସରେ ପରୀକ୍ଷା ଦେଇପାରିବେ, ପ୍ରସ୍ତୁତ ହେଇପାରିବେ ଆପଣ?
ଏତେ ମାନେ ଏତେ କମ୍ ଟାଇମ୍ରେ ତଥାପି ଆମକୁ ଆହୁରି ଟାଇମ୍ ଦରକାର। ବାକି କିନ୍ତୁ ପ୍ରିପେୟାର ହେଉଛୁ, ବାକି ଯେତିକି ମାନେ ନିଜ ଇଚ୍ଛାରେ ମାନେ କରିବାକୁ ଚାହୁଁଛୁ, ମାନେ ଆହୁରି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାରଣ ଏଇଟା 10th class, କୌଣସି ମାନେ ଛୋଟ କ୍ଲାସ୍ ନୁହଁ ଯେ ଆମେ ଏମିତି ହେଇକି ପାସ୍ ହେଇଯିବୁ ବୋଲି।
ମାନେ କ'ଣ ଗଭର୍ଣ୍ଣମେଣ୍ଟକୁ କ'ଣ ରିକ୍ୱେଷ୍ଟ କରିବାକୁ ଚାହିଁବ?
ମାନେ ଆମକୁ ଅଧିକ ଟାଇମ୍ ଦରକାର, ଆଉ ମାନେ ସ୍କୁଲ ଜଲ୍ଦି ଟିକେ ଫିଟା ହଉ, କାରଣ ବହୁତ ଡାଉଟ୍ ଅଛି ଆମକୁ, ସେଇଟା କ୍ଲିଅର୍ କରିବାର ଅଛି, ଆଣ୍ଡ ଦେନ୍ ପଢ଼ିକି ଭଲ ମାର୍କ ବି ଆଣିବାର ଅଛି।
ଭଲ
ହଁ, ଘୁଞ୍ଚା ଗଲେ ହିଁ ଭଲ ହେବ, ନହେଲେ ନାହିଁ ଆମେ କେତେ ମାନେ ମାତ୍ର ହିଁ ମାସେ 2 ମାସ, ସେଇ ମାସରେ ଆମେ କ'ଣ କରିବୁ? ମାନେ ବର୍ଷ ଯାକର ପାଠ କ'ଣ ଆମେ 2 ମାସରେ କ'ଣ କ୍ଲିଅର୍ କରିପାରିବୁ? ସେଇଟା ବି ଗୋଟେ ରହୁଛି ନା ନାହିଁ? ସେଥିପାଇଁ ମାନେ ଆମେ ଭଲସେ ଆହୁରି ଟିକେ ପ୍ରିପେୟାର ହେବାକୁ ଆମକୁ ଟାଇମ୍ ଦରକାର।
ମାନେ ତମେ କହିଦିଅ ଯେ ଫେବୃଆରୀ ବଦଳରେ ଆହୁରି ଅଧିକା ଟାଇମ୍ ଦିଆଯାଉ, ପରୀକ୍ଷା ଘୁଞ୍ଚାଯାଉ।
ହୁଁ। ହୁଁ। ହୁଁ।
ଏଇ ଲାଇନ୍ଟା ଟିକେ କ୍ଲିୟରଲି କୁହ।
ହୁଁ। ମାନେ ଆଉ ଟିକେ ଘୁଞ୍ଚାଗଲେ ଟାଇମ୍ ଆମକୁ ବି ପଢ଼ିବାକୁ ସୁବିଧା ହେବ, ଆଉ ଆମେ ଭଲ ମାର୍କ ବି ଆଣିପାରିବୁ ଯେମିତି। ସେଇଟା ଟିକେ ସରକାରଙ୍କ ପାଖରେ ଆମର ନିବେଦନ ଏତିକି ରହିବ।
କ'ଣ ଘୁଞ୍ଚାଗଲେ?